ଭସାଣିରେ ନାଚିବା ପରେ କିଛି ଦୃଶ୍ୟ ଏମିତି ଥିଲା, କଷ୍ଟ ଦୂର ପାଇଁ ଗରମ ପାଣିରେ ଗୋଡ଼କୁ ବୁଡ଼େଇ ଦିଆଗଲା। କାଲି ଥିଲା ଭାଇ ଦୁଜ। ଆମ ଭାଇ ଭଉଣୀ ସମ୍ପର୍କ ରହୁ ସବୁବେଳେ ମଜବୁତ। ଆଜି ଚାଲନ୍ତୁ ଗୋଟେ ସହଜ ରେସିପି ଦେବି ଆପଣମାନଙ୍କୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ପ୍ରଥମେ 2 କପ୍ ସୁଜିକୁ 1 କପ୍ ଦହି ନେଇ ଛାଡ଼ି ଦେଇଥିଲି ମୁଁ ଫୁଲିବା ପାଇଁ। ପାଖରେ ଥିବା ପରିବା ସବୁ କାଟିଦେଇ ତେଲରେ ସୋରିଷ ପରିବା ପକେଇଦେବେ ଭାଜିବା ପାଇଁ। ଥଣ୍ଡା ହେବା ପରେ ଭେଜିଟେବୁଲ ପକେଇ ଦେଇ ସ୍ୱାଦ ଅନୁସାରେ ଲୁଣ ପକେଇ ଗୋଳେଇ ଦେଇଥିଲି ମୁଇଁ। ତାପରେ ଗୋଟେ ଗୋଟେ କରି ଭଲ ଭାବରେ ଦେଇଦେବେ। ଗୋଟେ ପାଖ ହେଇଗଲେ ଆଉ ଗୋଟେ ଆଡ଼କୁ ଓଲଟେଇ ଦେବେ। ଦେଖନ୍ତୁ, ଥାଳିରେ କେତେ ସୁନ୍ଦର ଭାବରେ ସଜେଇଛି। ଆର ବର୍ଷକୁ ମାଷ୍ଟର ସେଫ୍ ଯିବି ବୋଲି ଭାବିଛି। ଲଞ୍ଚ ଖାଇସାରି ଶୋଇ ଉଠି ସନ୍ଧ୍ୟାରେ ଜେଜେମା ପାଇଁ ଚୁଡ଼ା ଭାଜି ଦେଇ ଆଣି ଦେଇଥିଲି, ଖୁସି ହେଇଗଲେ ସେ ଖାଇ। ଏଠି ମାଉସୀ ଭଣଜା ମିଶି ଡ୍ୟାନ୍ସ କରୁଛୁ। ବାହାରେ ବରଯାତ୍ରୀ ଯାଉଛି, କିନ୍ତୁ ଆମେ ଘରେ ଉତ୍ପାତ ହଉଛୁ।